ପଢିବା ପାଇଁ ସିରିୟସଲି ବେଲାର।
ଲରିଅଲ, ଲରିଅଲ।
ଓଏ ବର୍ଥଡେ ଗର୍ଲ, କ'ଣ କହୁଛ? ଘରକୁ ଯିବ? ହଁ, କାହିଁକି? କାହିଁକି? ଏଠି ଭଲ ଲାଗୁନି ତୁମକୁ?
କୋଉଠୁ ପାଇଲୁ?
ଆଉ ତାହେଲେ କାହିଁ ଯିବ କହୁଛ?
ଏଇଟା ତ ମୋର ସେକେଣ୍ଡ ଫ୍ୟାମିଲି।
ତାହେଲେ କାହିଁ ଯିବ କହୁଛ? ମମି ଅଛନ୍ତି କି ଏଇଠି? ନାଇଁ ତ, ମମି ତ ନାହାନ୍ତି, ତମେ କାହିଁ ଯିବ ବୋଲି କହୁଛ?
ହଁ, ମୁଁ କହୁଛି।
କାହିଁ ଯିବ କହୁଛ? ହଁ, ତମେ ଟିକେ ଭାରତ ମାତା କି କହିଦେଲ।
ଭାରତ ମାତା କି ଜୟ। ଏଇ ଦିଅ।
ଦେଖି ଦେଖି, ତମ ଚୁଟି ବେବି ହରିକି ଏ ଦେଖ, ସିଏ ଆହୁରି ପୁଣି କ'ଣ ଲଗାଉଛନ୍ତି ଚୁଟି ବଢିବ ବୋଲି।
अरे चुटी चिल्ला चिल्ला के सबको स्कीम बता दे, फिर लोग जान जाएंगे।
ଇଏ କ'ଣ ଗୋଟେ କରିଛନ୍ତି, ଡାଲ ସେ କୁଛ କାଲା ଥି।
ଆସ, ଫଟୋ ଉଠେଇବା।
ସିଆଡ଼େ ଅମର ଭାଇ ଆମର ମେକଅପ୍ ନଉଛନ୍ତି। ଅମର ଭାଇଙ୍କୁ ଜ୍ୱର, ସେ ଝଡ଼ି ଝାଡ଼ି ଯାଇଛନ୍ତି।
ଅମର ଭାଇ ମୁଭି କରିକି ଝଡ଼ି ଯାଇଛନ୍ତି।
ଆମ ହଁ ପରା, ଆମ ସିରିଏଲ କରିକି ସେ ଝଡ଼ି ନାହାନ୍ତି କେବେ। ତମେ କଣ 3 ଦିନ ମୁଭି କରିବାକୁ ଗଲା, ଝଡ଼ି ଝାଡ଼ିକି ପଳେଇ ଆସିଲା ଆମର।
ପରିଶ୍ରମ ଅଧିକା ହେଇଗଲା ତ।
କଣ ହେଲା?
ପରିଶ୍ରମ ଅଧିକା ହେଇଗଲା।
କାହିଁକି ତମେ ମନା କଲେ ନା, ଏତେ ମୁଁ କାମ କରିପାରିବିନି, ମତେ ଟିକେ।
ଆମକୁ ଆଜ୍ଞା ମନା କରିପାରିବିନି।
ମନା କରିପାରିବେନି। ଇଏ ଏମିତି କିନା ଜ୍ୱର ହେଇଗଲା, କାଲି ଆମର ସୁଟିଂ ହେଇପାରିଲାନି, କ'ଣ ଝଡ଼ି ଝାଡ଼ି ପଳେଇ ଆଇଛ ଏକାଥରେ। ଏ ଜମା ଭଲ କଥା ନୁହଁ। ଏ ପୁଣି ତମେ ଜ୍ୱର ହେବା ଟାଇମକୁ ଆମର ଫାଇଟିଂ ସିନ୍, ତମେ କେମିତି ଫାଇଟିଂ କରିବ?
ବହୁତ କଷ୍ଟରେ ଫାଇଟ୍।
ଏତେ ବଡ଼ ବିଧି।
ବହୁତ କଷ୍ଟରେ ଫାଇଟିଂ କଲେ ନା।
ହର୍ଲିକ୍ସ ପିଇଲି, ହର୍ଲିକ୍ସ ସହିତ ବର୍ନଭିଟା।
କାହିଁ, କୁଆଡ଼େ ଗଲା ତମର ସେ ବୋଟଲ ଧରିକି ବୁଲୁଥିଲ ତ? ସେ ଅଛି, ଲୁଚେଇକି ରଖାହେଇଛି। ତାପରେ ଏବେ ଠିକ୍ ଲାଗୁଛି?
ଠିକ୍ ଲାଗୁନି ଜମା ବି, କିନ୍ତୁ କ'ଣ କରିବି?
ଏବେ ରେଷ୍ଟ ଦରକାର ନା, ଏବେ ଛୁଟି ଦରକାର।
ଛୁଟି ଦରକାର, ଆଟଲିଷ୍ଟ 5 ଦିନ ଦରକାର।
ସିରିଏଲ ବନ୍ଦ ହେଇଯିବ।
5 ଦିନ ଛୁଟି ଭାଇ, ତମକୁ ଟୋଟାଲି ଦେବେନି। ମୁଁ
ଏଇଟାକୁ ଆମେ ଦି ଜଣ ଏକା ସାଙ୍ଗରେ ଗାଇବା ନା?
ହୁଁ।
ପ୍ରାକ୍ଟିସ କରିଦବ।
ସେଇ ଆଉ ସେଇଟାକୁ ପ୍ରାକ୍ଟିସ୍ କରିବ, ସେଟା ତ ମନେ ଥିବ।
ସେଇଟା କିଛି କହିନାହାନ୍ତି।
ମେକଅପ୍ ହଉଛନ୍ତି, ଝଡ଼ି ଝାଡ଼ି ଯା ସୁଟିଂରୁ ଆଇ ଚାଲ।
ଫଟୋ ହେଇନି।
କାହିଁ ସମସ୍ତଙ୍କୁ ଏତେ ଓଡ଼େ ଓଡ଼େ ନଉଛ? ସେ ସମସ୍ତଙ୍କୁ ଓଡ଼େ।
ଅନୁଷ୍କାର ବର୍ଥଡେ।
ତମ ଡୋଡୋ।
କେହି ଗୋଟେ ଉଠିକି ଯାଉନାହାନ୍ତି। ମୋ ଜନ୍ମଦିନ, ମୁଁ କହୁଛି ଆସ ଖାଇବ। 50 ଥର ଡାକିଲିଣି, ଆସ ଆସ, କେକ୍ କାଟିଆ, କେକ୍ କାଟିଆ, କେହି ଗୋଟେ ଆସୁନି।
କେହି ଆସୁନାହାନ୍ତି।
ମତେ କାହିଁ?
ଚାଲ ତ ଇଏ ବୋପା, ଆରେ ଆସେ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ। ଆଉ ଥରେ ଡାକିଦିଅ, ଆଉ ଥରେ ପଛଆଡ଼େ ବୁଲିକି ଡାକିଦିଅ।
ଆସ।
ସିଏ ଉପର ମୁହଁ। ଆଚ୍ଛା, ମତେ କହୁଛ?
ଜିନ୍ଦାବାଦ।
ଆରେ ଏ ଏ ଏ। ନାତାଶା। କଣ ମୋ ଇଚ୍ଛା ହେଲା ବାଡ଼େଇଲି।
କେକ୍ ଆଇଛି, ମୁଁ ଆଣିଛି ଛେନାପୋଡ଼।
ଆରେ ଆରେ ଆରେ, ଇଆଡ଼େ ଇଆଡ଼େ ସିଏ ତାର ଲଗେଇ ଦଉଛି। ୱାଓ, ଇଏ ଟିକେ ଅନଅ, ସେ ଲଗେଇ ଦଉଛି, ଟିକେ ଅନଉନ। କାଳେ ଟିକେ ଲଗେଇଦେ, ଭଲରେ ଲଗେଇଦେ। ସେ ଲଗେଇଦେଲେ ଟି, ସିଏ ଲଗେଇଦେଲେ ଟି।
ମୋ ସିନ୍ଦୁରର ଅଧିକାର ମିସ୍ ଇଣ୍ଡିଆ।
ୱା ୱା, ଆଉଥରେ ଫିର ସେ ହାପି ବର୍ଥଡେ।
Thank you.
ଓଲଟା କାହିଁ ଲଗେଇଲ? ସିଧାରେ ଲଗାଅ।
ମୁଁ ବହୁତ ଖୁସି।
ହଁ, ତାପରେ?
କାହିଁକିନା ଆଜି ଆମ ଅନୁର ଜନ୍ମଦିନ। ଏଇ ଦିନ ଏଇ ସମୟରେ।
ଏଇ ସମୟ।
ତମେ କାହିଁ ଜାଣିଲ ସିଏ ଏଇ ସମୟରେ ଜନ୍ମ ହେଇଥିଲେ?
ଗ୍ରହଣ କରିଥିଲେ।
କି କଥା, ତମେ କାହିଁ ଜାଣିଲ ସିଏ ଜନ୍ମ ସମୟ?
ଆଉ ସେଇ ଖୁସିରେ ଆଜି ହଁ, ଏଇ ତା ବୋଉ କହିଥିଲା।
ତମେ ଦେଖିଥିଲ ଏଇ ଟାଇମରେ ତମେ ତାକୁ କହିଥିଲ ନା? ତା ବୋଉ, ତା ବାପା ତ ମୁଁ କହିଥିଲା।
ଏଇ ସମୟରେ ମାନେ।
5ଟା ବେଳେ ଜନ୍ମ ହେଇଥିଲା, ସନ୍ଧ୍ୟା ବେଳେ ସେଇ।
5ଟା ବାଜିବାକୁ 45 ମିନିଟ୍।
ଟାଇମ୍ କେତେ ହେଇଛି ଦେଖିକି କହିଲୁ ରେ? ଟାଇମ୍ କେତେ ହେଇଛି ଦେଖିକି କହ ତ।
5ଟା 13।
ଆଜି ତାରି ଜନ୍ମଦିନରେ ଆମେ ସମସ୍ତେ ଖୁସି ହେଇ ସିନ୍ଦୁରର ଅଧିକାର ପରିବାର, ଆମ ହିରୋ, ହିରୋଇନ, ନେଗେଟିଭ, ପଜିଟିଭ ସବୁ ଚରିତ୍ର ମାନେ ଏକ
ସେ ଥୁଆ ଧଳା।
ତମେ ଖାଇବ? ସବୁ ଖାଇଛ। ଜୟ।
ପାଖରେ ପହଞ୍ଚିଗଲା ଆମ ଭାରତ ମାତା କି
ଜୟ। ମାତରମ୍।
ସବୁଠାରୁ ମୁଖ୍ୟ ଆକର୍ଷଣ ବର୍ତ୍ତମାନ ମୁଁ ମୋ ପୁଅ, ମାନେ ମୋ ପୁଅକୁ ନିମନ୍ତ୍ରଣ କରିବି, ନିମନ୍ତ୍ରିତ କରିବି। ସେ ଆସିକି ଆମ
ଆରେ, ତମେ କଣ ମଝିରେ କିନା ହାଇ ମାରୁଛ? ଇଏ ଜମା ଭଲ। ଅମର ଭାଇ ଆସିବେ ବୋଲି ସେଥିପାଇଁ।
କର ଝିଅକୁ।
ଏଟା କଣ କିରେ?
ପୋଡ଼ କଣ ସେମିତି ଥୋଇବ ଜରି ଉପରେ?
ପୋଡ଼, ଛେନା ପୋଡ଼।
ଅନୁର ଭାଇ କଣ କେକ୍ ନା ପୋଡ଼ ପିଠା ଆଣିଲାଣି?
ତା ଭଉଣୀ ଆଣିଛି ପୋଡ଼।
ଆଉ ତା ଭଉଣୀ।
ଇଏ ସବୁ କଜିଆ କରିସାରିଲେଣି ପୁରା।
ପୋଡ଼ ବର୍ତ୍ତମାନ ତା ଭାଇ ଆଣିଛି କେକ୍।
ତା ଭାଇ କୋଉଟା ଆଣିଛି? କୋଉଟା ଆଣିଛୁ କିରେ ତୁ? କୋଉଟା ଆଣିଛୁ କିରେ, କଳା ନା ଧଳା?
ତା ଭାଇ କଳା।
ଏଇ, ତୁ କୋଉଟା ଆଣିଛୁ? ତୁ କୋଉଟା ଆଣିଛୁ? କଳାଟା? କଳାଟା।
ଧନ ପାଇଛନ୍ତି, ମୁଁ ଆଣିନି।
ବର୍ତ୍ତମାନ ଆମ ପାଖରେ ପହଞ୍ଚି ଗଲେଣି ଆମର ଅତି ପ୍ରିୟ, ସମସ୍ତଙ୍କର ପ୍ରିୟ ଶାଲିନୀ। ଶାଲିନୀ।
କାଇଁ?
ପାଖରେ ପହଞ୍ଚିବେ।
ସେଇଟା। ଅନୁ।
ଏ କଣ ଫୁସଫୁସ ହେଇ କଥା ହେଇଯାଉଛ?
ଛୋଟ ନାକ ତୋ ବୋଉ ତତେ ଛୋଟ ନାକ ଦେଇଛି, ଆଉ ମୁଁ କଣ କରିବି?
ଆମ ଭାଉଜ ହଟା କଟା ଡେଙ୍ଗା ହେଇକି ଆମ ଭାଉଜ।
ଏଇ ଛୋଟ ହଁ।
ମୋଠୁ କଣ?
ହଁ, ଆମ ଭାଉଜ ଯାହା
ନା, ତଥାପି ସେ ଡେଙ୍ଗା, ସେ ଡେଙ୍ଗା।
ଝିଅଟାକୁ ଭଲ ସୁନ୍ଦରିଆ ଗଢିଲେ, ହେଲେ ନାକ ଏଡ଼ିକି ସେ ରାଗି ଦେଲା ବେଳକୁ ଯେମିତି ଭାତୁଡ଼ି ଭଳିଆ ଏମିତି ହେଇଯାଉଛି।
ଏଇ, ତମେ କ୍ୟାମେରା ଅନ୍ ଥିଲା କଣ ହାଇ ମାରି ଦଉଛ କି? ଆଉ ନିଦ ଲାଗୁଛି?
ଆରେ ହେମନ୍ତକୁ ଆଉ ଟିକେ।
ପୁଣି କହିଲା କଣ? ଏ ଏ ଏ ଏ।
ଶୋଇଥିଲି।
ନିଦ ମାଡୁଛି? ହଉ, କେକ୍ କାଟି ସାରିଲା ପରେ ଯାଇକି ଶୋଇ ପଡ଼ିବ, ହେଲା? ଏତେ କଥା କହିଲେ ଯେ ତମେ ଶୁଣି ଶୁଣି ହେଲେ ହେଇଗଲ। ଇଏ ଆମର ବିଜି ପର୍ସନ ପୁରା।
ବିଜି ମୁଁ ଆଜି, ଆଉ କେବେ ବିଜି ନଥାଏ।
ହଁ।
ତାର ଦିଅ ତାକୁ।
ତାପରେ
ସେ ବଢିଆ ଭିଡ଼ିଓ। ଆଜ୍ଞା ନମସ୍କାର। ଆଜି ଆମ ନଥୁର ଜନ୍ମଦିନ। ସେଠି ଯେତିକି ମୁଁ ଖୁସି, କାଲି ଗୋଟେ ଦିନ ମୁଁ ବହୁତ ମନ ଦୁଃଖ କରିଥିଲି, କାହିଁକିନା ପଟିଆ ସହରରେ 22-23 କୁକୁର, ଅଣ୍ଡରା ମାଇ କୁକୁର ମିଶିକି ଶାଲିନୀକି ଝୁଣି ଦେଇଥାନ୍ତେ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା, କେହି କ୍ଷତି କରିନାହାନ୍ତି, ଖାଲି ଭୁକିଛନ୍ତି। ସିଏ କୁକୁର ସିନା ଭୁକିଲେ ଯୋଉ ଖେଖେ ହେଇକି, ଇଏ ଯେତେବେଳେ ଖେଖେ ହେଇ ଭୁକିଲା, ସେ ସବୁ ପଳେଇଲେ।
କୁକୁର ଆଟାକ୍ କରିଲା।
ଏଇଟା ହିଁ ସତ କଥା, ସେ ଯାହା କହିଲେ ସତ କଥା, but ମୁଁ
କିନ୍ତୁ ସିଏ ଟିକେ ମଜାକରେ କରିଦେଲେ ଆଉ।
ସିଏ ମୁଁ କିନ୍ତୁ ଭୁକିନି ତାଙ୍କୁ, ସେମାନେ ମତେ ଭୁକିଲେ, but
ତମେ କିନ୍ତୁ ଚିଲେଇଥିବ, ଆ ହେଇକି ଚିଲେଇଥିବ ଯେ।
ଏମିତି ଏମିତି।
ବାସ୍, ସେଇଥିପାଇଁ। ଇଏ ଆମର ଫଟୋଗ୍ରାଫର, ବେଷ୍ଟ ଫଟୋଗ୍ରାଫର। ଆଉ ସେମ୍ ପୋଜ ନେକ୍ସଟ ବର୍ଷ ବି ସେଇଆ ଥିଲା, ପୂର୍ବ ବର୍ଷ ବି ସେଇଆ ଥିଲା। ଆମର ହେମନ୍ତ ସାର୍।
ଆସ ଭାଇ।
ତାଙ୍କୁ ଅପେକ୍ଷା ଥିଲା।
ଆସ ଧନ।
ସିଆଡ଼େ ସିଆଡ଼େ ତମ ପଛରେ ବୁଲୁଛନ୍ତି ହେମନ୍ତ ସାର୍।
ଯିଏ ମୋ କଥା ଶୁଣିପାରୁଛି ଆସ।
ତୁ ଖାଲି ସିଏ ବୁଲି ବୁଲିକା ଲଗେଇ ପକଉଛି।
ଏଇ।
କାଇଁ ପଡିଥିଲା?
ତୁ ପଚାରିବୁ।
ହଁ, ସେ କାଳିଆ କୁହନା, ସେ ଖାଲି ଲଗେଇ ପକଉଛି, କିନ୍ତୁ ତାର ହଉନାହିଁ।
ପୁଣି ସିଏ ହାଇ ମାରିଲେ।
ମୋନିକା ଲଗା, ମୋନିକା।
ଦେଖି।
ବେଶୀ ଦେଇନା ସିଏ। ଲଗା ଡ୍ୟାନ୍ସ ଗୀତ ବର୍ତ୍ତମାନ ଲଗା।
ନାଚ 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 ନାଚ।